ଗତ 2 ବର୍ଷ ତଳେ ଝାରସୁଗୁଡ଼ାବାସୀ ଆଶୀର୍ବାଦ ଦେଇଥିଲେ ଆମକୁ, ମୁଁ ତାଙ୍କ ପାଖରେ ଚିରଋଣୀ, ଚିରକୃତଜ୍ଞ। ଏବଂ ସେତେବେଳେ ଯାହା ଯାହା ଆମେ ଲୋକଙ୍କ ପାଖରେ କମିଟମେଣ୍ଟ କରିଥିଲୁ, ଗୋଟିଏ ପରେ ଗୋଟିଏ ସିଢ଼ି ଅତିକ୍ରାନ୍ତ କରି ଆମେ କାର୍ଯ୍ୟ କରିଚାଲିଛୁ। ସେହି କ୍ରମରେ ଝାରସୁଗୁଡ଼ା ଜିଲ୍ଲାର ସବୁ ବ୍ଲକରେ, ବିଶେଷ କରି ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ଲଇକେରାଠାରେ, କୋଲାବିରାଠାରେ, କିର୍ମିରାଠାରେ ଏବଂ ଝାରସୁଗୁଡ଼ା ବ୍ଲକର ଏଚ୍ କଣ୍ଟାପାଲିରେ ଚାରୋଟି ଷ୍ଟାଡ଼ିୟମ୍, ପାଖାପାଖି ଗୋଟେ ଗୋଟେ ଷ୍ଟାଡ଼ିୟମ୍ 15 କୋଟି, ଅନ୍ ଏନ୍ ଏଭାରେଜ୍ 15 କୋଟି ଟଙ୍କା ବ୍ୟୟରେ ଗୋଟେ ଷ୍ଟାଡ଼ିୟମ୍, ଗୋଟେ ଇନଡୋର୍ ଷ୍ଟାଡ଼ିୟମ୍, ଇନଡୋର୍ ହଲ୍ ଏ ସବୁ ନିର୍ମାଣ ହେବା ପାଇଁ ଯାଉଛି। ଏବଂ ତିନୋଟି ବ୍ଲକରେ ଇଡ଼କୋ ଟେଣ୍ଡର କରିସାରିଛି। କିର୍ମିରା, କୋଲାବିରା ଏବଂ ଝାରସୁଗୁଡ଼ା ବ୍ଲକକୁ ଇଡ଼କୋ ମାଧ୍ୟମରେ କରାଯାଉଛି ଏବଂ ଲଇକେରାକୁ PWD, public works department ମାଧ୍ୟମରେ କରାଯାଉଛି। ଏଚ୍ କଣ୍ଟାପାଲିର ଟେଣ୍ଡର ପାଖାପାଖି ଫାଇନାଲ୍ ଷ୍ଟେଜ୍କୁ ଆସିଲାଣି ଏବଂ ବାକି ଜାଗାର ଟେଣ୍ଡରରେ ଫାଇନାନ୍ସିଆଲ ବିଡ୍, ଟେକ୍ନିକାଲ ବିଡ୍ ଖୋଲା ହେଇଛି, ଫାଇନାନ୍ସିଆଲ ବିଡ୍ ଖୋଲା ହେଇନାହିଁ। ଏବଂ ଗୋଟେ ଭବ୍ୟ ଷ୍ଟାଡ଼ିୟମ୍, ଯେଉଁଥିରେ ଏ ଜିଲ୍ଲାର ଖେଳାଳିମାନେ ଖେଳିପାରିବେ, ଏ ଜିଲ୍ଲାର ନୂଆ ନୂଆ ପ୍ରତିଭା ସାମ୍ନାକୁ ଆସିପାରିବେ, ବିଶେଷ କରି ଯୁବବର୍ଗର, ଆଦିବାସୀ ବର୍ଗର ଯେଉଁ ଯୁବକ ଭାଇମାନେ ଅଛନ୍ତି, ହରିଜନ ବର୍ଗର ଯେଉଁ ଯୁବକ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ କ୍ରୀଡ଼ା ପ୍ରତି ବିଶେଷ ରୁଚି ରଖନ୍ତି, ତାଙ୍କ ପାଇଁ ଇଏ ସରକାରଙ୍କର ଉପହାର। ଏବଂ ଆମେ ସେତେବେଳେ କହିଥିଲୁ ନିର୍ବାଚନ ସମୟରେ ଯେ ସବୁ ବର୍ଗଙ୍କ ପ୍ରତି ଯେଉଁ ସବୁ କାମ ହେଇନାହିଁ ତାହା ହେବ କହିକରି। ଆପଣ ଜାଣିଥିବେ, ଏଠି ଗୋଟେ ହକି ଷ୍ଟାଡ଼ିୟମ୍ ମଧ୍ୟ ନିର୍ମାଣ ହେଉଛି, ଯେଉଁଟା ଡିଏମ୍ଏଫ୍ରୁ ପଇସାରେ ସେଥିରେ ଆପଣଙ୍କର PWD ବିଭାଗ ନିର୍ମାଣ କରୁଛି। ସେଇଭଳିଆ MCL CSR ଫଣ୍ଡରେ ପାଖାପାଖି 30 କୋଟି ଟଙ୍କା ବ୍ୟୟରେ ସରବାହାଲରେ ମଧ୍ୟ ଗୋଟେ ବଡ଼ ଷ୍ଟାଡ଼ିୟମ୍ ନିର୍ମାଣ ହେବା ଏବଂ ଗୋଟେ ଅନ୍ତରାଷ୍ଟ୍ରୀୟ କ୍ରିକେଟ ଷ୍ଟାଡ଼ିୟମ୍ ନିର୍ମାଣ କରିବା ପାଇଁ ମଧ୍ୟ ଆମେ ସରକାରଙ୍କୁ ପ୍ରସ୍ତାବ ଦେଇଛୁ। ଯେଉଁଟା ମାଲିମୁଣ୍ଡାର ଷ୍ଟାଡ଼ିୟମ୍ ଅଛି, ସେଇଟା ଆପଣଙ୍କର ଓବିସିସିକୁ ଦିଆଯାଇଛି ଏବଂ OBCC airport clearance ପାଇଁ ଆପ୍ଲାଏ କରିଛି, ତାର କ୍ଲିୟରେନ୍ସ ଅପେକ୍ଷାରେ ଅଛି। କ୍ଲିୟରେନ୍ସ ବୋଧହୁଏ ଶୀଘ୍ର ଆସିଗଲେ ସେ କାର୍ଯ୍ୟ ମଧ୍ୟ ଅତି ଶୀଘ୍ର ନିର୍ମାଣ ହେବ। କିନ୍ତୁ ବିଶେଷ କରି ଗ୍ରାମାଞ୍ଚଳର କ୍ରୀଡ଼ା ଭିତ୍ତିଭୂମିକୁ ବିକାଶ କରିବା ପାଇଁ ଲଇକେରା, କୋଲାବିରା, କିର୍ମିରା ଏବଂ ଝାରସୁଗୁଡ଼ା ବ୍ଲକର ଇଏ ଷ୍ଟାଡ଼ିୟମ୍ ନିଶ୍ଚିତ ଭାବରେ ଗୋଟେ ବଡ଼ ଉପାଦେୟ ହେବ। ମୁଁ ସେଥିପାଇଁ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ବିଶେଷ କରି ମାନ୍ୟବର କ୍ରୀଡ଼ାମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।